ଜୟପୁର ବିଜେପି ମଣ୍ଡଳ ସଭାପତି ଓ ବୋରିଗୁମ୍ମା ସଭାପତିଙ୍କୁ ଜୟପୁର ବିଜେପି କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। କୋରାପୁଟ ଜିଲ୍ଲା ବିଜେପିର 19 ଜଣ ମଣ୍ଡଳ ସଭାପତି ଓ ଜିଲ୍ଲା ପାଇଁ ମଣ୍ଡଳ ପ୍ରତିନିଧିଙ୍କ ନାମ ଘୋଷଣା କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏକ ଚିଠି ମାଧ୍ୟମରେ କୋରାପୁଟ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ସହ ନିର୍ବାଚନ ଅଧିକାରୀ ତ୍ରିନାଥ ପଣ୍ଡା ଓ ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ ଏକ ପ୍ରେସ୍ ଇସ୍ତାହାରରେ ମଣ୍ଡଳ ସଭାପତିମାନଙ୍କ ନାମ ସୂଚିତ କରିଛନ୍ତି। ଆଜି ଜୟପୁରସ୍ଥିତ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଜୟପୁର ମଣ୍ଡଳ ସଭାପତି ଏସ୍ ମନୋଜ କୁମାର ଏବଂ ବୋରିଗୁମ୍ମା ବ୍ଲକର ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଦଳ ପାଇଁ ଦୀର୍ଘ ବର୍ଷର ସଂଘର୍ଷ ପରେ ଏକ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରିଆସୁଥିବା ଏହି ଦୁଇ ଜଣଙ୍କୁ ଭାରତୀୟ ଜନତା ପାର୍ଟି ବିଶ୍ୱାସକୁ ନେଇ ଆଜି ଦାୟିତ୍ୱ ଦେଇଥିବାରୁ ଜୟପୁର ମଣ୍ଡଳ ସଭାପତି ଏସ୍ ମନୋଜ କୁମାର ଏବଂ ବୋରିଗୁମ୍ମା ବ୍ଲକର ସଭାପତି ବିଘ୍ନେଶ୍ୱର ଷଡ଼ଙ୍ଗୀ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବରିଷ୍ଠ ବିଜେପି ନେତା ଓ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟପୁରରେ ଯେଉଁ ଦୁର୍ନୀତି ଚାଲିଛି, ତାହା ବିରୁଦ୍ଧରେ ଆଗାମୀ ଦିନରେ ସଂଘର୍ଷ କରାଯିବ ବୋଲି କହିଛନ୍ତି ନୂତନ ମଣ୍ଡଳ ସଭାପତି ଶ୍ରୀ ଏସ୍ ମନୋଜ କୁମାର। ଏବଂ ବୋରିଗୁମ୍ମା ବ୍ଲକରେ ମଧ୍ୟ ଯେଉଁଭଳି ଭାବେ ଦୁର୍ନୀତି ଚାଲିଛି, ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ସଂଘର୍ଷ ଜାରି ରହିବ ବୋଲି ଶ୍ରୀ ବିଘ୍ନେଶ୍ୱର ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ବିପଦଭଞ୍ଜ ଦାସ, ରାଧେଶ୍ୟାମ ପରିଡ଼ା, ଭବାନୀ ମିଶ୍ର, ସ୍ୱାତି ହୋତା, ଭବାନୀ ରେଡ୍ଡି, ମଧୁ ହିଆଲ, ନଳିନୀ ଦାସ, ଭି ବର୍ମାଜିତ, ରଘୁନାଥ ପାଣିଗ୍ରାହୀ, ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।